ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ 83ଟି ରୂପାନ୍ତରିତ ସ୍ମାର୍ଟ କ୍ଲାସ ହାଇସ୍କୁଲର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ 5T ସଚିବ ଭିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପରିଚାଳନା କରିଥିଲେ। ଏଥିମଧ୍ୟରୁ ଜଗନ୍ନାଥ ପ୍ରସାଦ ବ୍ଲକର ତିନୋଟି ହାଇସ୍କୁଲ ଉଦୟନାଥ ବିଦ୍ୟାପୀଠ ଛାମୁଣ୍ଡା, ରାଧାରମଣ ହାଇସ୍କୁଲ ଝାଡ଼ଭୂମି ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଗୋରଡ଼ାର ରୂପାନ୍ତରିତ ସ୍ମାର୍ଟ କ୍ଲାସର ଲୋକାର୍ପଣ କରିଛନ୍ତି। ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ କୁମାର ପଣ୍ଡା ସମସ୍ତ ବିଦ୍ୟାଳୟରେ ପହଞ୍ଚି ତଦାରଖ କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଗୋରଡ଼ାଠାରେ ଜଗନ୍ନାଥ ପ୍ରସାଦ ବ୍ଲକର କନ୍ଧମାଳ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶୂଳପାଣି ଶତପଥୀ, ରାଧାରମଣ ହାଇସ୍କୁଲ ଝାଡ଼ଭୂମିଠାରେ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରାଜେନ୍ଦ୍ର ସ୍ୱାଇଁ ଓ ଉଦୟନାଥ ବିଦ୍ୟାପୀଠ ଛାମୁଣ୍ଡାଠାରେ ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ମୋହନ ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା ଓ ସ୍ଥାନୀୟ ଜନପ୍ରତିନିଧି, ହାଇସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଗୋରଡ଼ାରେ ସହକାରୀ ଶିକ୍ଷୟିତ୍ରୀ ନିବେଦିତା ସାହୁ, କଳ୍ପନା କୁମାରୀ ପଣ୍ଡା, ବିକାଶ ସିଂ, ସୁନୀଲ କୁମାର ପରିଡ଼ା, କେ ତ୍ରିପତି ଆଚାରୀ ପ୍ରମୁଖ ସ୍ମାର୍ଟ କ୍ଲାସର ଲୋକାର୍ପଣରେ ଉପସ୍ଥିତ ରହି କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। 30 ଜଣ ଛାତ୍ରଛାତ୍ରୀ, 30 ଜଣ ଅଭିଭାବକ, 80 ଜଣ ଅନ୍ୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଅଧ୍ୟକ୍ଷା ସସ୍ମିତା ନିଶାଙ୍କ, ସ୍ୱାଗତିକା ବଳିୟାର ସିଂ ଛତ୍ରପୁର ଯାଇ ସ୍ମାର୍ଟ କ୍ଲାସର ଲୋକାର୍ପଣରେ ଯୋଗ ଦେଇଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।